Har Har Mahadev.
Hello friends, good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ ଜେକେପିରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବର୍ଦ୍ଧନପୁରରେ ବାବା ମଣିନାଗେଶ୍ୱରଙ୍କ ଶୈବପୀଠରେ। ଆଉ ଆଜି ଦେଖିପାରୁଥିବେ ବାବା ମଣିନାଗେଶ୍ୱରଙ୍କ ଶୈବପୀଠରେ। ଆଉ ତ ଚାଲନ୍ତୁ ଦେଖିବା ଆଜି କେତେ ଆସିଛନ୍ତି ଆମର ଶ୍ରଦ୍ଧାଳୁ ବାବାଙ୍କ ଶୈବପୀଠରେ। ଆଉ ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଆମର ବହୁତ ସାରା ଆସିଛନ୍ତି, ଭଲେ ଭମ୍ପାଟ ବଲେ ବୋଲବମ୍ ଆମର ଆସିଛନ୍ତି ଭକ୍ତମାନେ। ଏଠି ଆମର ମଣିନାଗେଶ୍ୱର ମନ୍ଦିର ଟ୍ରଷ୍ଟରୁ ବାବା ମଣିନାଗେଶ୍ୱର ଶୈବପୀଠକୁ କାଉଡ଼ିଆମାନଙ୍କ ପାଇଁ ଆମର ଏଠି ମାଗଣାରେ ପ୍ରସାଦ ଦିଆଯାଉଛି, ଯାହାକି ଭକ୍ତମାନେ ଏଠି ଆମର ମାଗଣାରେ ଖାଇପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବାବା ମଣିନାଗେଶ୍ୱରଙ୍କ ପୀଠରେ ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼। ଦେଖନ୍ତୁ, ବହୁତ ଆଜି ଭକ୍ତ ଆସିଛନ୍ତି। ତ ବାବା ମଣିନାଗେଶ୍ୱର ପୀଠରେ ଆଜି ବହୁତ ସାରା ବୋଲବମ୍ ଭକ୍ତ ଆସିକି ଆଜି ପୂଜା କରିଛନ୍ତି। ବହୁତ ଆଜି ଗହଳି ବାବାଙ୍କ ପୀଠରେ, ଶୈବ ପୀଠରେ ଆଜି ବହୁତ ଭିଡ଼,
ବହୁତ ଭିଡ଼। ଦେଖନ୍ତୁ, ଆଜି ପାଖାପାଖି ବହୁତ ସାରା ଆମର ବୋଲବମ୍ ଭକ୍ତମାନେ ଆସିଛନ୍ତି ଆଉ ବହୁତ ସାରା ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ପୂଜା କରିବାକୁ, ଯାହାକି ଶ୍ରାବଣ ମାସରେ ବହୁତ ଭିଡ଼ ଆମର ଏବେ ବୋଲବମ୍ ଭକ୍ତଙ୍କ। ସବୁ ଶୈବ ପୀଠ ଏବେ ଚଳଚଞ୍ଚଳ। ଦେଖନ୍ତୁ, ଭକ୍ତମାନେ ଆମର ସମସ୍ତେ ଲମ୍ବା ଧାଡ଼ିରେ ରହିଛନ୍ତି। କେତେ ସାରା ଭକ୍ତ ସବୁ ଆମର ଲାଇନରେ ସବୁ।
ତ ଦେଖିପାରୁଥିବେ ଆମର ବାବାଙ୍କ ଶୈବ ପୀଠରେ ଆଜି ପ୍ରବଳ ଭିଡ଼ ଅଛି। ତ ଦେଖିପାରୁଛନ୍ତି ଆମର କେତେ ସାରା ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ଆମ ବାବା ମଣିନାଗେଶ୍ୱର ଶୈବ ପୀଠରେ। ଯେହେତୁ ଆଜି ଆମର ତ ବହୁତ ଭିଡ଼ ଅଛି, ସେଥିପାଇଁ ବୋଲବମଙ୍କର ଆହୁରି ଆସୁଛନ୍ତି, ଆହୁରି ଭିଡ଼ ହେବ। ଆମର ଦେଖନ୍ତୁ, କୁନି କୁନି ଭକ୍ତମାନେ ବି ଆସିଛନ୍ତି।
ତ ଭକ୍ତମାନଙ୍କ ଆମର ଖାଇବା ପାଇଁ ବହୁତ ବ୍ୟବସ୍ଥା କରାହେଇଛି ମନ୍ଦିର ଟ୍ରଷ୍ଟରୁ। ଦେଖନ୍ତୁ, ଏଠି ଆମର ପୁରୀ ତରକାରୀ ଦିଆଯାଉଛି। ଆମର ସମସ୍ତ ଭକ୍ତମାନେ ଖାଇକି ଆରାମସେ ଯିବେ ବାବାକୁ ଦର୍ଶନ କରିକି।
ତ ଦେଖିପାରୁଥିବେ ଏଠି ଆମର ବାବାଙ୍କ ଶୈବ ପୀଠରେ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି ପୁରା।